High friends, Jay Jagannath. Welcome to my channel. I hope ଆପଣମାନେ ସବୁ ଭଲରେ ଥିବେ। ଆଜି ଆମେ ଦୁଇ ଜଣ ବାହାରି ପଡ଼ିଲୁ କଟକ ବୁଲିବା ପାଇଁ ଆଉ ପ୍ରଥମେ ଆମେମାନେ ଯାଇଥିଲୁ ନେତାଜୀ ମେମୋରିଆଲକୁ। ଏହା ହେଉଛି କଟକର ପ୍ରସିଦ୍ଧ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ମୃତିସ୍ଥଳ। କୁହାଯାଏ ଭାରତର ମହାନ ସ୍ୱାଧୀନତା ସଂଗ୍ରାମୀ ବ୍ରିଟିଶ ଶାସନ ସମୟରେ କିଛି ସମୟ ଭାବେ ଏହି ଜାଗାରେ ଗୃହବନ୍ଦୀ ଭାବେ ମଧ୍ୟ ରହିଥିଲେ। ଏହି ସ୍ଥାନ ପରେ ସ୍ମୃତିସ୍ଥଳ ଏବଂ ସଂଗ୍ରହାଳୟ ଭାବେ ଗଢ଼ାଯାଇଛି ଓଡ଼ିଶା ସରକାରଙ୍କ ଦ୍ୱାରା ଏବଂ ଭିତରେ ନେତାଜୀଙ୍କର ବ୍ୟବହୃତ ସାମଗ୍ରୀ, ପୁରୁଣା ଫଟୋ ଏବଂ ତାଙ୍କ ଜୀବନ ସମ୍ପର୍କିତ ବହୁତ ତଥ୍ୟ ମଧ୍ୟ ଦେଖିବାକୁ ମିଳେ ଏ ଜାଗାରେ। ଆଉ ଏକ ସୁନ୍ଦର ପୋର୍ଟ୍ରେ ବନାଯାଇଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଆମର ଭଗତ ସିଂ ଏବଂ ଚନ୍ଦ୍ରଶେଖର ଆଜାଦଙ୍କର। ତାପରେ ଏଠାରେ ଏକ ଜେଲ୍ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ, ଯାହାକି ସ୍ୱାଧୀନତା ସଂଗ୍ରାମୀମାନେ ଏ ଜାଗାରେ ବନ୍ଦୀ କରିକି ରଖାଯାଇଥିଲା ବ୍ରିଟିଶମାନଙ୍କ ଦ୍ୱାରା ଏବଂ ତାହାକୁ ଓଡ଼ିଶା ସରକାରଙ୍କ ଦ୍ୱାରା ମଧ୍ୟ ନବୀକରଣ କରାଯାଇଛି। ଏ ମ୍ୟୁଜିୟମରେ ମଧ୍ୟ ଆପଣ ସୁଭାଷ ଚନ୍ଦ୍ର ବୋଷଙ୍କର ବହୁତ ତାଙ୍କର କାହାଣୀ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଜାଣିପାରିବେ ତା ବିଷୟରେ, ତାଙ୍କ ଷ୍ଟୋରି ସବୁ ଲେଖାଯାଇଛି। ଆଉ ଏହାର ପରିବେଶ ମଧ୍ୟ ବହୁତ ଶାନ୍ତ ଏବଂ ଆପଣ ଚାହିଁଲେ ପରିବାର ସହିତ ଆସିକି ଏ ଜାଗାକୁ ଏନ୍ଜୟ କରିପାରିବେ। ଏ ଜାଗାରେ ବୁଲିବା ପରେ ଭୋକ ଲାଗିଥିଲା ଆଉ ଆମେ ବାହାରି ପଡ଼ିଥିଲୁ ଲଞ୍ଚ କରିବା ପାଇଁ, କଟକର ଅଥେଣ୍ଟିକ୍ ବିରିୟାନୀ ଖାଇବା ପାଇଁ। ସେ ରେଷ୍ଟୁରାଣ୍ଟର ବିରିୟାନୀ ବହୁତ ଫେମସ୍ ବୋଲି ସ୍ନେହା କହୁଥିଲେ, ତ ସତରେ ବହୁତ ଫେମସ୍ ଥିଲା ଆଉ ବହୁତ ଟେଷ୍ଟି ଥିଲା। ତାପରେ ଯିବା ରାସ୍ତାରେ କଟକର ପ୍ରସିଦ୍ଧ ବାରବାଟୀ ଷ୍ଟାଡ଼ିୟମ୍, ଯେଉଁଟାକି ଏଠାରେ ଖେଳାଯାଇଛି ବହୁତ ଐତିହାସିକ କ୍ରିକେଟ ମ୍ୟାଚ୍। ଆଉ ମ୍ୟାଚ୍ ଦିନରେ ଏ ଜାଗାର ଉତ୍ସାହ ଷ୍ଟାଡ଼ିୟମକୁ କମ୍ପାଇ ଦିଏ। ଏହା କେବଳ ଷ୍ଟାଡ଼ିୟମ୍ ନୁହେଁ, ଏହା ହେଉଛି ସବୁ ଓଡ଼ିଆମାନଙ୍କର ଗୋଟେ ଭାବନା। ଏହାପରେ ଆମେ ବାଲିଯାତ୍ରା ପଡ଼ିଆ ଦେଇ ଗତି କରୁଥିଲୁ ଆଉ ମନେ ପଡ଼ିଯାଏ କିଛି ମାସ ପୂର୍ବରୁ ଏ ଜାଗା କେତେ କୋଳାହଳ ଥିଲା ବାଲିଯାତ୍ରା ପାଇଁ। ଆଉ କଟକ ମଧ୍ୟ ଜଣାଯାଏ ଏହି ବାଲିଯାତ୍ରା ପାଇଁ। ତାପରେ ଆମେ ବାରବାଟୀ ଦୁର୍ଗ ଆଡ଼େ ଆମେ ଚାଲିଲୁ ଆଉ ମନେ ପଡ଼ିଯାଏ ଯେ କଟକ ବାରବାଟୀ କିଲ୍ଲା ପାଇଁ ହିଁ କଟକକୁ ଜଣାଯାଏ। ଆଉ ଏହା ହେଉଛି ଯେଉଁଟାକି ଗଙ୍ଗବଂଶର ମହାନ ରାଜା ଅନଙ୍ଗ ଭୀମଦେବ ଏହାକୁ 1300 ଶତାବ୍ଦୀରେ ତିଆରି କରିଥିଲେ। ଏହା ଆଜି ବି ସେମିତି ହିଁ ଅଛି ସେ ସମୟ ପରି। I Hope କି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଡେଫିନେଟଲି କମେଣ୍ଟରେ ଜଣାଇବେ ଆଣ୍ଡ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି। ଏବଂ ସନ୍ଧ୍ୟାବେଳେ ଘରକୁ ଫେରିଲା ପରେ କିଛି ମଜାମସ୍ତି ଚାଲିଥିଲା ଏଇ କୁନି ଛୁଆଟି ସହିତ। ଆଉ ଏତିକିରେ ମୁଁ ମୋ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।